ଆଜି ସକାଳେ କୋରେଇର ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ମୋ କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ଆକାଶ ଦାସନାୟକଙ୍କ ନେତୃତ୍ୱରେ ମିଶନ୍ ସବୁଜକୋରେଇ ଅଭିଯାନରେ ଲକ୍ଷ୍ମୀନଗର ପଞ୍ଚାୟତ ଅନ୍ତର୍ଗତ ତରାପୁର ପଞ୍ଚାୟତ ହାଇସ୍କୁଲ ପରିସରରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟତ୍ରୀ ଏବଂ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ବୃକ୍ଷରୋପଣ କରାଯାଇଛି। ତତ୍ସହିତ ଗ୍ରାମର ପ୍ରତ୍ୟେକ ଘରେ ଗୋଟିଏ ଗୋଟିଏ ବୃକ୍ଷ ବଣ୍ଟନ କରାଯାଇଥିଲା। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଶ୍ରୀ ଦାସନାୟକ କହିଛନ୍ତି, ଆସନ୍ତୁ ସମସ୍ତେ ମିଳିମିଶି ଗଢ଼ିବା ସବୁଜ ସୁନ୍ଦର କୋରେଇ। କୋରେଇ ମା ମାଟିକୁ କରିବା ସବୁଜ ବର୍ଣ୍ଣ। ଗୋଟିଏ ବୃକ୍ଷ ଗୋଟିଏ ଜୀବନ। ଆଗାମୀ ଦିନରେ କୋରେଇ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ଘରେ ଗଛ ପହଞ୍ଚାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଶ୍ରୀ ଦାସନାୟକ।
ଆଜି ସବୁଜ କୋରେଇ ଅଭିଯାନ ଅନ୍ତର୍ଗତ ଆମେ ଲକ୍ଷ୍ମୀନଗର ପଞ୍ଚାୟତରେ ଏଠାରେ ଆମେ ହାଇସ୍କୁଲ ପ୍ରାଙ୍ଗଣରେ ଅନେକ ଗୁଡ଼ିଏ ବୃକ୍ଷରୋପଣ କରିଛୁ ଏବଂ ତା ସହିତ ପଞ୍ଚାୟତର ପ୍ରତ୍ୟେକଟି ଘରେ ମୁଣ୍ଡ ପିଛା ଗୋଟିଏ ଗଛ ଆମେ ବାଣ୍ଟିବା ପାଇଁ ଚେଷ୍ଟା କରିବୁ। ଗୋଟିଏ ମିଶନ ଏବଂ ଗୋଟିଏ ଭିଜନ, ଗୋଟିଏ ଲକ୍ଷ୍ୟ ଯେ କିଭଳି ଭାବରେ ଆମେ ଏ ସୁନ୍ଦର ପୃଥିବୀକୁ ବଞ୍ଚେଇବା, ଏ ପରିବେଶକୁ ବଞ୍ଚେଇବା, ଏ ପ୍ରକୃତିକୁ ବଞ୍ଚେଇବା ଏବଂ ଆମର ଆଗାମୀ ପିଢ଼ି ପାଇଁ, ଆଗାମୀ ଭବିଷ୍ୟତ ପାଇଁ ଏକ ସୁନ୍ଦର ସେମାନଙ୍କ ଭବିଷ୍ୟତ ତିଆରି କରିବା। ଏବଂ ସବୁଜ କୋରେଇର ମୂଳ ଲକ୍ଷ୍ୟ ହେଲା ଯେ ବର୍ତ୍ତମାନ ଯେଉଁଭଳି ଭାବରେ ତାପମାତ୍ରା ବିଗୁଡ଼ୁଛି, ପରିବେଶ ବଦଳୁଛି, ସେଥିପାଇଁ ଆମେ କିଭଳି ଭାବରେ ଏ କୋରେଇକୁ ସୁନ୍ଦର ଏବଂ ସବୁଜ କରି ଗଢ଼ି ତୋଳିବା। ଏବଂ ଆଜି ହଜାର ହଜାର ସଂଖ୍ୟାରେ ଏଠି ଜନସାଧାରଣ, ଗ୍ରାମବାସୀ ଆମ ସହିତ ଏକତ୍ରିତ ହୋଇଛନ୍ତି। ସେମାନେ ସହାୟତା କରିଛନ୍ତି ବୃକ୍ଷରୋପଣ କାର୍ଯ୍ୟକ୍ରମରେ। ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି ଏବଂ ତା ସହିତ ଅପିଲ କରିବି ଯେ ଆପଣମାନେ ମଧ୍ୟ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ, ଗଛକୁ ବଞ୍ଚାନ୍ତୁ, କାରଣ ବୃକ୍ଷ ହିଁ ଜୀବନ।
ଯାଜପୁରରୁ ରୁଦ୍ରପ୍ରତାପ ପାଢ଼ୀଙ୍କ ରିପୋର୍ଟ, ଯାଜପୁର ମିରର।